ପ୍ଲସ୍ ଖବର ହିଁ।
ସମଗ୍ର ଓଡ଼ିଶା ତଥା ଭାରତବର୍ଷରେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜଜବା ଗରିବ ଅସହାୟ ଲୋକମାନଙ୍କୁ ସଦା ସର୍ବଦା ସେବା ଯୋଗାଇ ଚର୍ଚ୍ଚାରେ ରହିଆସିଛି। ଏଥିସହିତ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାରେ ବେଶ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ଏହି ଅବସରରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ସମଗ୍ର ଓଡ଼ିଶାର ପ୍ରଥମ ମୁସଲିମ ମହିଳା ଭାବେ ସୋଫିଆ ଫିରଦୋସ ପ୍ରଥମ ବିଧାୟିକା ପଦ ଅଳଙ୍କୃତ କରିଥିବାରୁ ଜଜବା ଟ୍ରଷ୍ଟ ପକ୍ଷରୁ କଟକ ବକ୍ସିବଜାରସ୍ଥିତ ପାନ୍ଥ ନିବାସଠାରେ ଟ୍ରଷ୍ଟର ଅଧ୍ୟକ୍ଷ ସମାଜସେବୀ ସଫଦାର ହାସିମଙ୍କ ନେତୃତ୍ୱରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ଟ୍ରଷ୍ଟ ପକ୍ଷରୁ ବିଧାୟିକା ସୋଫିଆଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇ ତାଙ୍କର ଉତ୍ତରୋତ୍ତର କାମନା କରାଯାଇଥିଲା। ଜଜବା ଟ୍ରଷ୍ଟର ଏଭଳି ଜନସେବା କାର୍ଯ୍ୟକୁ ପ୍ରଶଂସା କରିବା ସହ ସମସ୍ତେ ଏ ଦିଗରେ ଆଗେଇ ଆସିବା ଉଚିତ ବୋଲି ବିଧାୟିକା ସୋଫିଆ କହିଥିଲେ।
ମୁଁ ଆଗେ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଜଜବା ଚେୟାରମ୍ୟାନ୍ ଜନାବ ସଫଦାର ହାସିମ ସାହାବକୁ ଆଣ୍ଡ ଆଜି ସେଇ ଏଇ ଅର୍ଗାନାଇଜ୍ କଲେ ମୋତେ ସ୍ୱାଗତ ଜଣାଇବା ପାଇଁ। ଆଉ ଆଗରୁ, ବହୁତ ଆଗରୁ ଜଜବାର ସବୁ କାର୍ଯ୍ୟକ୍ରମ ମୁଁ ସବୁବେଳେ ଫଲୋ କରେ, ସୋସିଆଲ ମିଡ଼ିଆରେ ବି ସବୁବେଳେ ଦେଖେ ଯାହା ଯାହା ଭଲ କାମ କରନ୍ତି। କୋଭିଡ଼ ବେଳେ ଯେଉଁ କଷ୍ଟ କରି କାର୍ଯ୍ୟକ୍ରମ କରିଥିଲେ, ମୁଁ ସେଥିରେ ବହୁତ ପାଖରୁ ଜଡ଼ିତ ଥିଲି। ତାଙ୍କ ପୁଅଙ୍କ ସାଙ୍ଗରେ ବି ଆଲୋଚନା କଣ୍ଟିନ୍ୟୁସଲି କରୁଥିଲି କେମିତି ସେମାନେ ଖାଇବା ଡିଷ୍ଟ୍ରିବ୍ୟୁସନ୍ କରୁଛନ୍ତି। ତ ବହୁତ ଭଲ ଲାଗେ ସମାଜ ପାଇଁ ଯେଉଁମାନେ କାମ କରନ୍ତି, ଗୋଟେ ବିନା କିଛି ସ୍ୱାର୍ଥରେ ଯେଉଁ କାର୍ଯ୍ୟକ୍ରମ କରୁଥାନ୍ତି, ସେଇଭଳି ଅନୁଷ୍ଠାନକୁ ଆମର ବି କର୍ତ୍ତବ୍ୟ କି ଆମେ ତାଙ୍କୁ ବି ସପୋର୍ଟ କରିବୁ।
ବେଳେବେଳେ ଯଦି ଆମେ କହିବା ସରକାରୀ ତରଫରୁ କିଛି କାମ ହୁଏ ଲୋକଙ୍କ ପାଇଁ, ତା ସହିତ ଏଇ ଯୋଉ କାମଟା ଲୋକମାନେ ବ୍ୟକ୍ତିଗତ ସ୍ୱଇଚ୍ଛାରେ କରନ୍ତି, ଏଇଟା ଆଉ କେତେ ହେଲ୍ପ କରେ, ଆଉ ଟିକେ ଗ୍ରୋଥ କରିବା ପାଇଁ, ସୋସାଇଟି ଡେଭଲପ ହେବା ପାଇଁ କେତେ ସାହାଯ୍ୟ କରେ ବୋଲି ଆପଣ ଭାବନ୍ତି?
ଦେଖନ୍ତୁ, ସରକାରର କାର୍ଯ୍ୟକ୍ରମ ଯାହା ଯାହା ସେ କରନ୍ତି, ବହୁତ ସମୟରେ ସେ ଠିକ୍ ଭାବରେ ପହଞ୍ଚି ପାରେ ନାହିଁ। କିନ୍ତୁ ଯେଉଁ ଯେମିତିକି ଆମର ଜଜବା ହେଇଛି, ସେ ଲୋକଙ୍କ ସାଙ୍ଗେ ଜଡ଼ିତ ଅଛନ୍ତି, ସେ ଜାଣୁଛନ୍ତି କି ମୋ ଅଞ୍ଚଳରେ ଏଇ ସମସ୍ୟାଟା ଅଛି, ସେ ସେଇ ସମସ୍ୟାକୁ ନେଇକି ସେ କାର୍ଯ୍ୟକ୍ରମ କରୁଛନ୍ତି। ସେ ଜାଣିଛନ୍ତି କି ଏବେ ବ୍ଲଡ଼ର ଆବଶ୍ୟକତା ଅଛି, ତ ସେ ତୁରନ୍ତ ଯୋଗାଡ଼ କରିଦେଉଛନ୍ତି ବ୍ଲଡ଼ ବ୍ୟାଙ୍କ ପାଇଁ। ଯେହେତୁ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ, NGO ଗୋଟେ ଅଛି, ତ ତାଙ୍କୁ କାହାର ଆପ୍ରୁଭାଲ ଦରକାର ନାହିଁ, ତ ସେମାନେ କ'ଣ ତୁରନ୍ତ ସବୁ କାର୍ଯ୍ୟକ୍ରମ କରିପାରୁଛନ୍ତି ଲୋକଙ୍କୁ ନେଇକି। ଆଉ ୟା ପାଇଁ ବହୁତ କରେଜ ଦରକାର, ବହୁତ ଇଚ୍ଛା ଶକ୍ତି ଦରକାର, ବହୁତ କଷ୍ଟକର କାମ ସୋସିଆଲ ସର୍ଭିସ।
ଯଦି ୟା ତରଫରୁ ସପୋର୍ଟ ଦରକାର ପଡ଼େ, କେତେ ଆପଣଙ୍କ ସପୋର୍ଟ ରହିବ ଏଇଭଳି ଯେଉଁ ଅର୍ଗାନାଇଜେସନ?
ଦେଖନ୍ତୁ, ଏଇଭଳି ଅର୍ଗାନାଇଜେସନକୁ ନିଶ୍ଚୟ ଆମ ମାଧ୍ୟମରେ ଯେତିକି ଲୋକମାନେ ଜାଣିପାରିବେ, ଆୱେରନେସ୍ ହେଇପାରିବ, ସେ ସପୋର୍ଟଟା ନିଶ୍ଚୟ ରହିବ। ତା ସାଙ୍ଗରେ ଆମ ବି ଫାଉଣ୍ଡେସନ ମାଧ୍ୟମରୁ ବି ଯଦି କିଛି ହେଇପାରିବ, ତ ସେଥିରେ ବି ନିଶ୍ଚୟ ସପୋର୍ଟ ରହିବ।
सबसे पहले हम खुशी का इजहार करेंगे और टीम जज्बा इस कदर खुश, इस कदर खुश है। इनके आने में एक घंटा डिले हुआ, लेकिन हम सब उनके इंतज़ार किए। किसी चेहरे में कोई में दर्द नहीं था, सब खुशी इंतज़ार करते कि सोफिया जी कब आएंगे। हम भी कटक रहने वाले हैं, सोफिया जी भी कटक रहने वाली है। हम सब फ़ख्र हम लोगों को है, बहुत फ़ख्र है। कटक की लड़की उनसे पहली बार एमएलए बनी है। इसका खुशी किस तरह इजहार करें वो अल्फाज मेरे ज़बान में नहीं है। और सिर्फ कटक में नहीं है, उड़ीसा में है, इंडिया में, बल्कि इंडिया के बाहर से भी हमारे पास फ़ोन आता है कि सोफिया भी तो है तो कौन है। हम बोलते थे उनको हमारी नवासी है ये, नातुनी। और कटक भाईचारा की जगह है, भाईचारा शहर है। इस शहर में जिस तरह से इनकी जीत हुई है, मोर देन 8,000 से ज़्यादा वोट जीता है और वोट देने वाले भी हम सब हैं। और एक बात आपको हम बताते हैं, जिस दिन डिक्लेयर हुआ कि सोफिया जी इलेक्शन लड़ रही हैं, माने हमें ख्वाहिश था कि हम सुने कटक में इनके अलावा कौन है। एक महीना इलेक्शन चला है, पूरा एक महीना चर्चा था तो सिर्फ सोफिया फिरदौस की चर्चा था। ऐसे मालूम होता था दूसरा कैंडिडेट इस कटक शहर में, कटक बाराटी में नहीं है। इससे हम लोग समझते थे इनकी जीत जो है हो चुकी है, इनका ब्लेसिंग, आप सबका ब्लेसिंग इनको आ चुका है।
ଓଡ଼ିଶା ପ୍ଲସ୍ ଖବର ହିଁ।